ନମସ୍କାର, କାର୍ଯ୍ୟକ୍ରମକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଏଟିଏମ୍ରେ ପଇସା ନାହିଁ, ବ୍ୟାଙ୍କ ଆଗରେ, ଏଟିଏମ୍ ଆଗରେ ଲମ୍ବା ଧାଡ଼ି। ମିନିମମ୍ ବାଲାନ୍ସ ନାଁରେ କେତେବେଳେ କାହା ଆକାଉଣ୍ଟରୁ କେତେ ପଇସା କାଟି ଦିଆଯିବ, ସେ କଥା ବ୍ୟାଙ୍କ ବାଲା ହିଁ ଜାଣନ୍ତି। ବ୍ୟାଙ୍କରେ ପହଞ୍ଚିଲେ ବ୍ୟାଙ୍କ କହିପାରେ, ଆପଣଙ୍କ ଆକାଉଣ୍ଟରେ ଆଉ ପଇସା ନାହିଁ, ଓଲଟି ଏତିକି ପଇସା ଦେଇକି ଯାଆନ୍ତୁ। ଲୋକଙ୍କ ପାଖରେ ଚାକିରି ନାହିଁ। ଭାରତୀୟ ରେଳବାଇରେ 90,000 ଚାକିରି ପାଇଁ 2 କୋଟି 80 ଲକ୍ଷ ଲୋକ ଆବେଦନ କରିଛନ୍ତି। ଆବେଦକଙ୍କ ଭିତରେ କେଉଁଠି କନେଷ୍ଟବଳ ଚାକିରି ପାଇଁ PhD, MPhil scholar, କେଉଁଠି ସାଧାରଣ ତୃତୀୟ ଶ୍ରେଣୀ କିରାଣୀ ଚାକିରି ପାଇଁ ବିଟେକ୍ ସ୍କଲାର। ଚାକିରିର ଧାଡ଼ି ଲମ୍ବି ଲମ୍ବି ଯାଇଛି। ଠିକ୍ ସେତିକି ବେଳେ ଏପଟେ ପ୍ରଧାନମନ୍ତ୍ରୀଙ୍କର, ଏପଟେ କେନ୍ଦ୍ର ସରକାରଙ୍କର 4 ବର୍ଷ ପୁରି ଯାଇଛି। 4 ବର୍ଷ ପୁରିବାକୁ ଅଳ୍ପ ଦିନ ବାକି ଅଛି। ଧରି ନିଆଯାଉ ପ୍ରାୟ 4 ବର୍ଷ ପୁରି ଯାଇଛି। ସରକାରଙ୍କ ପ୍ରତିଶ୍ରୁତି ଲୋକଙ୍କର ଆଲୋଚ୍ୟ ବିଷୟବସ୍ତୁ ହେଇଛି। ଠିକ୍ ସେତିକି ବେଳେ ତ୍ରିପୁରାର ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ, ତାଙ୍କ ମୁଣ୍ଡରେ ପଶିଛି ମହାଭାରତ ଯୁଗରେ ଇଣ୍ଟରନେଟ୍ ଥିଲା। ବିତର୍କ ପାଇଁ କିସମ କିସମର ଯୁକ୍ତି ଲୋକଙ୍କ ପାଖକୁ ଛାଡ଼ି ଦିଆଯାଉଛି।
ये देश वो देश है जिसमें महाभारत में संजय ने बैठ के धृतराष्ट्र को युद्ध में क्या हो रहा था बोल रहा था। तो इसका मतलब क्या है? टेक्नोलॉजी था, इंटरनेट था, सैटेलाइट थी। संजय के आंख से कैसे दिख सकता वो? उसका मतलब टेक्नोलॉजी थी।
ଜଣା ନାହିଁ ବିପ୍ଳବ ଦେବଙ୍କର ଏ ବୈପ୍ଳବିକ ବୁଦ୍ଧି ଆସିଛି କେଉଁଠୁ। ଖବରକାଗଜ ବା ଗଣମାଧ୍ୟମର ଜାଗା ମାଡ଼ି ବସିବା ପାଇଁ ପ୍ରତିଯୋଗିତା ଚାଲିଛି। ସେପଟେ କାଶ୍ମୀରର ଉପମୁଖ୍ୟମନ୍ତ୍ରୀ ଭାବେ ନୂଆ ନୂଆ ନିଯୁକ୍ତି ପାଇଛନ୍ତି କବୀନ୍ଦ୍ର ଗୁପ୍ତା। କାଶ୍ମୀରରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବାର ମୁଖ୍ୟ କାରଣ ହେଉଛି, ସେଠାରେ ଗୋଟେ 8 ବର୍ଷର ଝିଅର ଧର୍ଷଣ ଏବଂ ହତ୍ୟାକାଣ୍ଡରେ ବିଜେପିର ମନ୍ତ୍ରୀମାନଙ୍କର ସମ୍ପୃକ୍ତିକୁ ନେଇ ଯେଉଁ ଭାବାବେଗ ଉଠିଥିଲା, ଯେଉଁ ଦ୍ୱନ୍ଦ୍ୱ ଉଠିଥିଲା, ସାରା ଦେଶରେ ଯେଉଁ ବିରୋଧାଭାସ ଉଠିଥିଲା, ସାରା ବିଶ୍ୱ ଏପରିକି ୟୁନିସେଫ୍ ଯେଉଁଭଳି ଭାବେ ପ୍ରତିବାଦ କରିଥିଲା, ତାକୁ ଚପେଇବା ପାଇଁ, ସେ ଜନମତକୁ ଚୁପ୍ କରିବା ପାଇଁ ଦୁଇ ଜଣ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଲା ଏବଂ ରବୀନ୍ଦ୍ର ଗୁପ୍ତା ନୂଆ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ। ଶପଥ ଗ୍ରହଣ ପରେ ତାଙ୍କର ପ୍ରଥମ କଥା ଥିଲା, କଠୁଆ ଘଟଣା ଅତି ମାମୁଲି ଘଟଣା, ଏ ଘଟଣାକୁ ଏତେ ଗୁରୁତ୍ୱ ଦେବାର କୌଣସି ଆବଶ୍ୟକତା ନାହିଁ।
बात है रसाना, इस प्रकार की घटना दोबारा कभी ना हो, इस प्रकार हमें विचार करना है, उस बच्ची को न्याय मिले। ऐसे बहुत से चैलेंजेस सरकार के सामने रहते हैं। मुझे लगता है कि रसाना केस को उसको हम इतना वो भाव देंगे तो मुझे लगता है ठीक नहीं।
ଅତଏବ ଲୋକଙ୍କ ପାଖରେ ସେଇ ବିତର୍କକୁ ଛାଡ଼ି ଦିଆଯାଉଛି, ଯେଉଁ ବିତର୍କକୁ ନେଇ ଲୋକ ହିନ୍ଦୁତ୍ୱବାଦୀ, ସାମ୍ପ୍ରଦାୟିକତାବାଦୀ ରାଜନୀତିକୁ ପୁଣି ମନେ ରଖିବେ। କେତେବେଳେ ମହାଭାରତ ଯୁଗରେ ଇଣ୍ଟରନେଟ୍ର କଥା ତ କେତେବେଳେ ଧାର୍ମିକ ଭାବପ୍ରବଣତାକୁ ଲୋକଙ୍କ ପାଖରେ ପହଞ୍ଚେଇ ଭୋଟରଙ୍କର ବା ଭୋଟର ଧ୍ରୁବୀକରଣ କରିବାର କଥା। କାରଣ 4 ବର୍ଷ ସରିଯାଇଛି, ଆଉ ଆଗକୁ ଗୋଟାଏ ବର୍ଷ ବାକି ଅଛି। ନରେନ୍ଦ୍ର ମୋଦିଙ୍କ ସହିତ ବିପ୍ଳବ ଦେବଙ୍କର ବହୁ ସାମଞ୍ଜସ୍ୟ ଦେଖିବାକୁ ମିଳିଛି। ବିପ୍ଳବ ଦେବ ବୋଧହୁଏ ପ୍ରଥମ ଲୋକ ଯିଏକି ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନାରେ ଟକ୍କର ଦେବାରେ ଲାଗିଛନ୍ତି। ଏଇଭଳି ବିତର୍କରେ ନରେନ୍ଦ୍ର ମୋଦି ସବୁଠାରୁ ଆଗରେ ରହିବେ। ମୋଦିଙ୍କ ମତରେ ଭ୍ୟାନିଟି ବ୍ୟାଗ୍ ଧରି ହାଇ ହିଲ୍ ପିନ୍ଧିଥିବା ଲଳନାଙ୍କ ଚିତ୍ର ରହିଛି କୋଣାର୍କ ମନ୍ଦିରରେ। ଶ୍ୟାମାପ୍ରସାଦ ମୁଖାର୍ଜୀ ସ୍ୱାଧୀନତା ପୂର୍ବରୁ ଦେହାନ୍ତ ହୋଇଥିଲା ବିଦେଶରେ ଏବଂ ସେ ଜଣେ ବିଶିଷ୍ଟ ସଂଗ୍ରାମୀ ଥିଲେ। ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଅନ୍ତିମ ଇଚ୍ଛା ଥିଲା ତାଙ୍କର ଚିତାଭସ୍ମ ଭାରତକୁ ଆସୁ ଏବଂ ଯାହା ଆସିପାରିନଥିଲା। ନରେନ୍ଦ୍ର ମୋଦିଙ୍କ ମତରେ 2003 ମସିହାରେ ସେ ଚେଷ୍ଟା କରି ସେ ଚିତାଭସ୍ମକୁ ବିଦେଶରୁ ଭାରତକୁ ଆଣିଥିଲେ।
1947 देश आजाद होने के बाद पंडित नेहरू का पहला काम था कि कोई प्रतिनिधि को भेज करके देश के लिए जीने मरने वाले डॉक्टर श्यामा प्रसाद मुखर्जी के उस अस्थि को हिंदुस्तान ला देते। नहीं किया।
କିନ୍ତୁ ପ୍ରକୃତ କଥା ହେଉଛି, ଶ୍ୟାମାପ୍ରସାଦ ମୁଖାର୍ଜୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଥିଲେ ଏବଂ ଯିଏ ଆଜିର ବିଜେପି ବା ସେଦିନର ଜନସଂଘର ପ୍ରତିଷ୍ଠାତା ଥିଲେ। ଏପରିକି ଭଗତ ସିଂ, ରାଜଗୁରୁ, ସୁଖଦେବଙ୍କୁ କାହିଁକି ଆଣ୍ଡାମାନ ପଠାଯାଇଥିଲା, କାହିଁକି କଳାପାଣି ସଜା ସେମାନଙ୍କୁ ହେଇଥିଲା, ଏ କଥା କହି ମୋଦି ଦିନେ ବିତର୍କର ଝଡ଼ ତିଆରି କରିଥିଲେ। ଏବଂ ଅସଲ କଥା ହେଉଛି, ଭଗତ ସିଂ ଏବଂ ତାଙ୍କର ବନ୍ଧୁମାନେ କେବେ ବି କଳାପାଣି ଯାଇନଥିଲେ। ତାଙ୍କୁ ଲାହୋରରେ ହିଁ ସଜା ହେଇଥିଲା ଏବଂ ଲାହୋରରେ ହିଁ ଫାଶୀ ଦିଆଯାଇଥିଲା। ଏଇଭଳି ବିତର୍କକୁ ଗଣମାଧ୍ୟମ ବା ଗଣଙ୍କ ଭିତରେ ଛାଡ଼ିବାର ଉଦ୍ଦେଶ୍ୟ ହେଉଛି ଅସଲ ସମସ୍ୟାଠୁ ଲୋକଙ୍କର ଦୃଷ୍ଟି ଦୂରେଇ ନେବା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବନିବା ପୂର୍ବରୁ ଏବଂ ବନିବା ପରେ ବହୁ ଲୋକଙ୍କର, ବହୁ ଭାରତୀୟଙ୍କର ତାଙ୍କ ଉପରେ ଆଶା ରହିଥିଲା। ମୋଦି ଘୋଷଣା କରିଥିଲେ, ବର୍ଷକୁ ଅନ୍ତତଃ 2 କୋଟି ଲୋକଙ୍କୁ ଚାକିରି ଦେବେ। 2 କୋଟି ଛାଡ଼, ବେକାରୀ ବର୍ତ୍ତମାନ ଭାରତବର୍ଷର ସର୍ବାଧିକ ହେବାରେ ଲାଗିଛି। ଏହି ସମୟରେ ଏଇଭଳି ବିଭିନ୍ନ ବିତର୍କ ତିଆରି କରି ଅସଲ ସମସ୍ୟାଠୁ ଲୋକଙ୍କୁ ଦୂରେଇ ରଖିବା କାର୍ଯ୍ୟ ବିଜେପି ଆରମ୍ଭ କରିଛି।
ग्रेजुएट है, बीए पास है, नौकरी के लिए घूमता रहता 10 साल से।
और 10 साल वो गाय पाल लेता तो अपने आप 10 लाख का उसके पास बैंक बैलेंस तैयार हो जाता।
চাকরির জন্য ঘুরতে ঘুরতে হয়তো প্রাইভেট টিউশন করছে, 2000 টাকা বা 3000 টাকা ধাক্কা খাচ্ছে। আর 45 বছর, 45-46 বছর পর সে বুঝতে পেরেছে যে আমি যদি 10 বছর আগে পানের দোকানে বসে যেতাম, তাহলে আমি আজকের দিনে 5 লাখ টাকা মালিক হতাম।
ବିଶ୍ୱ ବ୍ୟାଙ୍କର କହିବା ଅନୁସାରେ ମାସକୁ 10 ଲକ୍ଷ 30 ହିସାବରେ ବର୍ଷକୁ ଅନ୍ତତଃ 80 ଲକ୍ଷ ଚାକିରି ବା 80 ଲକ୍ଷ ରୋଜଗାର ଦରକାର। ଏବଂ ରୋଜଗାର ପ୍ରସଙ୍ଗ ଆସିଲା ବେଳକୁ ମୋଦି ଛାଡ଼ିଥିଲେ ପକୋଡ଼ା ପ୍ରସଙ୍ଗ। ଏଠି ବିପ୍ଳବଙ୍କର ଆଉ ଏକ ବୈପ୍ଳବିକ ପଦକ୍ଷେପ, ପାନ ଦୋକାନ କର, ସ୍ୱରୋଜଗାରୀ ହୁଅ। ଭାରତବର୍ଷରେ ବେକାରୀ ସମସ୍ୟା ଏଭଳି ବଢ଼ିଛି, ଦେଶର ଉଚ୍ଚ ଡିଗ୍ରୀଧାରୀ ଇଞ୍ଜିନିୟର, ଡାକ୍ତର, ଏମ୍ଫିଲ୍, ପିଏଚ୍ଡି ଧାରୀମାନଙ୍କ ପାଖରେ ଚାକିରି ନାହିଁ। ସେ ସମୟରେ ଡିଗ୍ରୀ କିଣିଥିବା ଲୋକ, ଭାରତବର୍ଷରେ ବର୍ତ୍ତମାନ ସମୟରେ ପାଠ ପଢ଼ିଥିବା ବେକାର ରହିଥିବା ଅଧିକାଂଶ ଲୋକ ଯେଉଁମାନେ ଡିଗ୍ରୀ କିଣିଛନ୍ତି ବା ପଇସା ପୁଞ୍ଜି ନିବେଶ କରି ପାଠ ପଢ଼ିଛନ୍ତି, ସେମାନଙ୍କ ହାତରେ ଚାକିରି ନାହିଁ। କେତେବେଳେ ପକୋଡ଼ା ତ କେତେବେଳେ ପାନ ତ କେତେବେଳେ ଗାଈ କ୍ଷୀର ବିକି ସ୍ୱ ଅର୍ଜନ କରିବା ପାଇଁ, ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତାବ ଦେଇ, ବିଭିନ୍ନ ପ୍ରକାର କିମ୍ଭୂତ କିମାକାର କଥା କହି ଜନସାଧାରଣଙ୍କୁ ଏକ ବିତର୍କ ଭିତରେ ଝୁଲେଇ ରଖିଲେ ଅସଲ ସମସ୍ୟାଠୁ ଲୋକେ ଦୂରେଇ ଯିବେ। ଏବଂ ସାଧାରଣ ଭାବରେ ଦେଖିବାକୁ ଗଲେ ଲୋକଙ୍କ ପାଖରେ ଦରଦାମ ବୃଦ୍ଧି, ପେଟ୍ରୋଲ ଏବଂ ଡିଜେଲର ଏଭଳି ଦରଦାମ ବୃଦ୍ଧି ମହଙ୍ଗା ବଜାରକୁ ଆହୁରି ମାଡ଼ ଦେଇଛି ଏବଂ ଦେଶର 73 ଭାଗ ଲୋକଙ୍କର ସମ୍ବଳ ଏକ ଭାଗ ଲୋକଙ୍କ ହାତକୁ ଯାଇଛି। ଗୋଟେ ପଟେ ଦେଶର ବୈଷମ୍ୟ ବଢ଼ୁଛି, ବେକାରୀ ବଢ଼ୁଛି, ବ୍ୟାଙ୍କ ଦିନକୁ ଦିନ ଅଧିକରୁ ଅଧିକ ଦେବାଳିଆ ହେବାକୁ ଲାଗୁଛି, ଏଟିଏମ୍ ଆଗରେ ସର୍ପିଳ ଭାବରେ ଲୋକ ଧାଡ଼ିରେ ଠିଆ ହେଉଛନ୍ତି। ସେତିକି ବେଳେ ଲୋକଙ୍କ ଭିତରକୁ ବିଭିନ୍ନ କିମ୍ଭୂତ କିମାକାର ବିତର୍କ ଛାଡ଼ିଦେବାରେ ସରକାର ଯୋଜନା କରିଚାଲିଛନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ମହାନଦୀର ଇସ୍ୟୁ ରହିଛି, ବେକାରୀ ଇସ୍ୟୁ ରହିଛି, ଡିମନିଟାଇଜେସନର ଇସ୍ୟୁ ରହିଛି। ଏବଂ ଡିମନିଟାଇଜେସନ ପରେ ମୋଦି ସରକାର ଘୋଷଣା କରିଥିଲେ କଳା ଟଙ୍କା ଫେରିଆସିବ, ଅଧିକାରୁ ଅଧିକା ଲୋକଙ୍କୁ ଆତ୍ମନିଯୁକ୍ତି ମିଳିବ, ମାଓବାଦ କମିବ, ଆତଙ୍କବାଦ କମିବ। ଏସବୁ କେଉଁଥିରେ ଗୋଟିଏ ହେଲେ କମି ନାହିଁ, ବରଂ ଦେଶରେ ଗଚ୍ଛିତ ଥିବା ସମସ୍ତ ଟଙ୍କା ଫେରିଆସିଛି ବ୍ୟାଙ୍କକୁ। ତା ସତ୍ତ୍ୱେ ବେକାରୀ ବଢ଼ିଛି, ସରକାରଙ୍କର କାର୍ଯ୍ୟଦକ୍ଷତା କମିଛି। ଏ ବିଷୟରେ ବିତର୍କ, ଲୋକଙ୍କ ବିତର୍କକୁ ଲୋକଙ୍କ ପାଖକୁ ନ ନେବା ପାଇଁ ଯେଉଁ ଅପଚେଷ୍ଟା ଚାଲିଛି, ସେ କଥା ଭାରତବର୍ଷର ଜନସାଧାରଣ ବୁଝିବା ଦରକାର। ପ୍ରଧାନମନ୍ତ୍ରୀ ନିଜ ଟ୍ୱିଟରରେ ପ୍ରକାଶ କରିଛନ୍ତି, ମଣିପୁରରେ ଶେଷ ଗାଁରେ ଇଲେକ୍ଟ୍ରିଫିକେସନ ସରିଯାଇଛି ଏବଂ ଭାରତବର୍ଷର ଶତକଡ଼ା 100 ଭାଗ ଗାଁକୁ ବିଦ୍ୟୁତକରଣ ବା ବିଦ୍ୟୁତ ସଂଯୋଗ କରିଦିଆଯାଇଛି। ଅସଲରେ ଦେଖିବାକୁ ଗଲେ 96 ଭାଗ ଗାଁକୁ ମୋଦିଙ୍କ ପୂର୍ବରୁ ବିଦ୍ୟୁତ ସଂଯୋଗୀକରଣ କାମ ସରିଥିଲା, ବାକି ରହିଥିଲା 18,500 ଗ୍ରାମ। ଏବଂ ବିଦ୍ୟୁତକରଣ ବା ଗ୍ରାମ୍ୟ ବିଦ୍ୟୁତକରଣ ପଛରେ ଯେଉଁ ତତ୍ତ୍ୱ ରହିଛି, ଯେଉଁ ତଥ୍ୟ ରହିଛି ଏବଂ ଗ୍ରାମ୍ୟ ବିଦ୍ୟୁତକରଣ ହିସାବକୁ ଯେଉଁଭଳି ଭାବେ କରାଯାଏ, ସେ କଥା ମଧ୍ୟ ସାଧାରଣ ଜନତା ଜାଣିବା ଦରକାର। ଯେକୌଣସି ଗାଁର 10 ଭାଗ ଲୋକଙ୍କ ପାଖରେ ବିଜୁଳି ଶକ୍ତି ପହଞ୍ଚିଲେ ଧରି ନିଆଯିବ ଶତକଡ଼ା 100 ଭାଗ ଇଲେକ୍ଟ୍ରିଫିକେସନ କାମ ସଫଳ ଭାବରେ ସରିଯାଇଛି। ଖୁଣ୍ଟ ପଡ଼ିଥିଲେ କାମ ସରିଛି, ତାର ଟଣା ଥିଲେ କାମ ସରିଛି, ତେଣୁକୁ ବିଜୁଳି ଆସୁ କି ନ ଆସୁ। ଏଇଭଳିଆ ମିଛ ଉକ୍ତି, ମିଛ ଯୁକ୍ତି ପଛରେ ଲୋକଙ୍କୁ ଝୁଲେଇ ରଖିବାର ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀଙ୍କର ଆଉ ବର୍ଷେ ହାତରେ ରହିଛି। 4 ବର୍ଷ ଧରି କୌଣସି କାର୍ଯ୍ୟ ହୋଇନାହିଁ। କେତେବେଳେ ଗାଈ, କେତେବେଳେ ଗୋବର, କେତେବେଳେ ମହାଭାରତ, କେତେବେଳେ ରାମ ମନ୍ଦିର, କେତେବେଳେ ରାମାୟଣ, ଏଇଭଳି ଭାବରେ ସାଧାରଣ ଜନତାଙ୍କ ଭିତରେ, ଶାଗଖିଆ ପେଜଖିଆଙ୍କ ଭିତରେ ଯେଉଁ ବିଭେଦ ତିଆରି କରାହେଇଥିଲା, ସେହି ବିବାଦ ହିଁ ବର୍ତ୍ତମାନ ଭିତ୍ତିଭୂମି ଭାବେ ତିଆରି କରିଛନ୍ତି କେନ୍ଦ୍ରର ବିଜେପି ସରକାର। ଲୋକେ ତ ନିଶ୍ଚୟ ପଚାରିବେ, ବର୍ଷକୁ 2 କୋଟି ଲୋକଙ୍କୁ ଚାକିରି କୁଆଡ଼େ ଗଲା? ଜଣ ଜଣଙ୍କ ଖାତାକୁ 15 ଲକ୍ଷ ଟଙ୍କା ଫେରି ଆସିବାର କଥା କୁଆଡ଼େ ଗଲା? ଗଙ୍ଗା ସଫେଇର କଥା କୁଆଡ଼େ ଗଲା? ସମସ୍ତଙ୍କୁ ଶିକ୍ଷା ଦେବାର କଥା କୁଆଡ଼େ ଗଲା? ଆଚ୍ଛେ ଦିନର କଥା କୁଆଡ଼େ ଗଲା? ବହୁତ ହୁଆ ମେହେଙ୍ଗାଇ କା ମାର, ଅବ୍ କି ବାର ମୋଦି ସରକାର, ମେହେଙ୍ଗାଇ ଆଉ କେତେ କମିଲା? ଏ ସମସ୍ତ ପ୍ରଶ୍ନ ଲୋକଙ୍କୁ ଭୂତେଇବା ପାଇଁ, ଲୋକଙ୍କର ଦୃଷ୍ଟି ଭିନ୍ନ ଦିଗରେ ଆକର୍ଷିତ କରାଇବା ପାଇଁ ମୋଦି ସରକାରଙ୍କର ବା କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଆସିଛି, ସେ ଯୋଜନାକୁ ଭାରତବାସୀ ବା ଭାରତର ମଧ୍ୟବର୍ଗ ନ ଜାଣିଲେ ଆଗକୁ ଆହୁରି ଅସୁବିଧାରୁ ଅସୁବିଧା ପଡ଼ିବ। ମଧ୍ୟବର୍ଗକୁ ଝୁଲେଇ ଦିଆଯାଇଛି ହାତରେ ସ୍ମାର୍ଟଫୋନ୍ ଏବଂ 1.5 ଜିବି ଡାଟା। ସେ 1.5 ଜିବି ଡାଟା ଭିତରେ ସତ, ମିଛ, ଭୁଲ ତଥ୍ୟକୁ ଏଇଭଳି ବିଭ୍ରାନ୍ତକାରୀ ଭାବେ ପ୍ରଚାର କରିବା ବର୍ତ୍ତମାନ ସରକାରୀ କୌଶଳ ବନିଛି। କେବଳ ବିଦ୍ୟୁତକରଣ କଥା ନୁହଁ, ଆସିଛି କୋଣାର୍କ, ପୁଣି ବିତର୍କ ଆସିଛି। ଦିଲ୍ଲୀର ଲାଲକିଲ୍ଲା ଡାଲମିଆ କମ୍ପାନୀକୁ ଲିଜ୍ ଦେଲା ପରେ କୋଣାର୍କକୁ ନେଇ ଓଡ଼ିଶାରେ ଆଉ ଏକ ବିତର୍କ ଛାଡ଼ି ଦିଆଯାଇଛି, କୋଣାର୍କର ଘରୋଇକରଣ ହେବ। କିଛି ଲୋକ ବିଚାର କରନ୍ତି, ଗୋଟେ ଘରୋଇ କମ୍ପାନୀ ହାତରେ କୋଣାର୍କ ମନ୍ଦିରର ରକ୍ଷଣାବେକ୍ଷଣ ସୁରକ୍ଷିତ ଭାବରେ ରହିବ। ମହାନଦୀର ପାଣି ଏବଂ କୋଣାର୍କ ମନ୍ଦିର ଘରୋଇ କମ୍ପାନୀକୁ ଦେବାକୁ ନେଇ ଆଉ ଏକ ବିତର୍କ ଓଡ଼ିଶାବାସୀଙ୍କ ପାଖକୁ ଠେଲି ଦିଆଯାଇଛି। ମହାନଦୀର ପାଣିକୁ ଛତିଶଗଡ଼ଠାରେ ବିଜେପି ସରକାର ଉପର ମୁଣ୍ଡରେ ବନ୍ଦ କରୁଥିଲା ବେଳେ ସେଇ କଥାକୁ ଓଡ଼ିଶାର ଲୋକଲୋଚନରୁ ବା ଓଡ଼ିଶାର ସାଧାରଣ ଜନତାଙ୍କ ଆଲୋଚନାରୁ ଦୂରେଇ ରଖିବା ପାଇଁ ଆଉ ଗୋଟେ କଥା କୁହାଯାଇଛି, କୋଣାର୍କର ସୁରକ୍ଷା ପାଇଁ, କୋଣାର୍କର ଭବିଷ୍ୟତ ପାଇଁ କୋଣାର୍କକୁ ଘରୋଇକରଣ କରିଦିଆଯାଉଛି। ଆପନା ଧରୋହର ଆପନା ପହଚାନ ନାଁରେ ଯେଉଁ ଏମ୍ଓୟୁ କରାଯାଇଛି, ଯେଉଁ ରାଜିନାମା କରାଯାଇଛି, କୋଣାର୍କ ମନ୍ଦିର ସହିତ ସେ ଘରୋଇ କମ୍ପାନୀର କୌଣସି ସମ୍ପର୍କ ନାହିଁ। ମନ୍ଦିରର ମରାମତି, ମନ୍ଦିରର ରକ୍ଷଣାବେକ୍ଷଣ, ପୁରାତତ୍ତ୍ୱ କୀର୍ତ୍ତିରାଜିର ସୁରକ୍ଷା ପୂର୍ବପରି ଏଏସ୍ଆଇ ହାତରେ ରହିବ। ଘରୋଇ କମ୍ପାନୀ ହାତରେ କୋଣାର୍କକୁ ଟେକି ଦିଆଗଲା ପରେ ଯେ କୋଣାର୍କର ରକ୍ଷଣାବେକ୍ଷଣ ବା ପୁରାତତ୍ତ୍ୱର ସୁରକ୍ଷା ଘରୋଇ କମ୍ପାନୀ କରିବ, ସେ କଥା ନୁହଁ। ପାରିପାର୍ଶ୍ୱିକ ବିକାଶ, ପାରିପାର୍ଶ୍ୱିକ ବିକାଶ ଅର୍ଥ ପାଖରେ ଦୋକାନ ବଜାର କରି ଭଡ଼ା ଦେବା, ପାର୍କିଂ ପ୍ଲେସ୍ରୁ ପଇସା ଆଦାୟ କରିବା, ଶୌଚାଳୟ ତିଆରି କରିବା, ଏଇଭଳି କାର୍ଯ୍ୟରେ ଘରୋଇ କମ୍ପାନୀକୁ ନିୟୋଜିତ କରାଯିବ। ଯେଉଁ କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳର ଲୋକମାନେ, ସ୍ଥାନୀୟ ଅଞ୍ଚଳର ଯୁବକମାନେ, ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ କିଛି କିଛି ପଇସା ପାଉଥିଲେ, ଆର୍ଥିକ ବିକାଶ ହେଉଥିଲା, ସେ ବାଟ ମଧ୍ୟ କେନ୍ଦ୍ର ସରକାର ବନ୍ଦ କରି ଅନ୍ୟ ଏକ ବିତର୍କ ଭିତରକୁ ଲୋକଙ୍କୁ ଠେଲିଛନ୍ତି। ଏସବୁ କଥାକୁ ଓଡ଼ିଶାବାସୀ, ଭାରତବାସୀ ଭଲ ଭାବେ ବୁଝିବା ଦରକାର। ରହିଲୁ, ନମସ୍କାର।
ଆପଣମାନେ ଦେଖୁଛନ୍ତି ପ୍ରତିଜ୍ଞା ଟିଭିର ଛାଇ। ଆମ ସହିତ ସମ୍ପର୍କିତ ହେବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ ତଳେ ଥିବା ଘଣ୍ଟିକି ଦବାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ସମସ୍ତ ସୂଚନା ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।